ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଡକାୟତ ଯୋଜନା ପଣ୍ଡ। ଆନ୍ତଃରାଜ୍ୟର ୯ ଜଣ ଲୁଟେରାଙ୍କୁ ଗିରଫ କଲା ଗୋସାଇଁନୂଆଗାଁ ପୁଲିସ। ବ୍ରହ୍ମପୁର ସହରରେ ବର୍ତ୍ତମାନ ଦିନକୁ ଦିନ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ଚିନ୍ତାରେ ଏବେ ପୋଲିସ। ଅନ୍ୟପକ୍ଷରେ ମୋବାଇଲ ଲୁଟ୍ର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ ରଖି ତୁରନ୍ତ ଚୋରି ମୋବାଇଲର ଆଇଏମ୍ଆଇ ନମ୍ବର ଏବଂ ଫୋନ୍ ନମ୍ବରଟିକୁ ଟ୍ରାକିଂ କରି ଧରିବା ପାଇଁ ମଧ୍ୟ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବ୍ରହ୍ମପୁର ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଗୋସାଇଁନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନଙ୍କ ନେତୃତ୍ୱରେ ଏସ୍ଆଇ ଜ୍ଞାନରଞ୍ଜନ ବେହେରା ଓ ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତି ସେଠୀ ଗତକାଲି ମଧ୍ୟବର୍ତ୍ତୀ ରାତିରେ ଜାତୀୟ ରାଜପଥ ନମ୍ବର 16 ଖଜୁରିଆ ଓଭରବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ଏକତ୍ରିତ ହୋଇ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ଉକ୍ତ ସ୍ଥାନରୁ କେହି ଜଣେ ବ୍ୟକ୍ତି ଏମାନଙ୍କ ଚାଲିଚଳନକୁ ସନ୍ଦେହ କରି 112କୁ ଫୋନ୍ କରି ଜଣାଇଥିଲେ। ଏମାନଙ୍କ ଲକ୍ଷ୍ୟ ହେଲା ସେହି ରାସ୍ତା ଦେଇ ଯାତାୟାତ କରିଥିବା ବିଭିନ୍ନ ଯାତ୍ରୀଙ୍କଠାରୁ ଲୁଟ୍ କରିବା। ପରେ ଗୋସାଇଁନୂଆଗାଁ ବୈଦ୍ୟନାଥପୁର ଥାନା ପୋଲିସ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ୯ ଜଣିଆ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଏକତ୍ରିତ ହୋଇ ବିଭିନ୍ନ ମାରଣାସ୍ତ୍ର ସହ ଡକାୟତ କରିବାକୁ ପ୍ରସ୍ତୁତି ହୋଇ ରହିଥିଲେ। ସେହି ସମୟରେ ଉକ୍ତ ଟିମ୍ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଟାଇଗର ନୋନିଆ, ଛୋଟୁ କୁମାର ନୋନିଆ, ରାହୁଲ କୁମାର, ଚନ୍ଦନ ନୋନିଆ, ରାଜକୁମାର ନୋନିଆ, ରୋହନ କୁମାର ନୋନିଆ, ବିଜୟ ଦାସ, ଅନୁପ କୁମାର ଏବଂ ଭୁବନେଶ୍ୱରର ବାଲାକତିର ସାଗିର ଖାନଙ୍କୁ ଗୋସାଇଁନୂଆଗାଁ ଥାନା କେସ୍ ନମ୍ବର 9221ରେ ଏକ ମାମଲା ରୁଜୁ କରି ଆଜି ଗିରଫ କରିଥିବା ବେଳେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ସେମାନଙ୍କଠାରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 32ଟି ମୋବାଇଲ ସ୍ମାର୍ଟଫୋନ୍, ଗୋଟିଏ ଅଟୋରିକ୍ସା, 3ଟି ଅଫୁଟା ବୋମା, ଗୋଟିଏ ଦେଶୀ ବନ୍ଧୁକ, 3ଟି ଖଣ୍ଡା ଓ ଲୁହା ରୋଡ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ପଚରାଉଚରା ପରେ ତାଙ୍କ ନାମରେ ବୈଦ୍ୟନାଥପୁର ଥାନାରେ 4ଟି ମାମଲା, ଗୋସାଇଁନୂଆଗାଁ ଥାନା, ବଡ଼ବଜାର ଥାନା ଓ ହିଞ୍ଜିଳିକାଟୁ ଥାନାରେ 2ଟି ଲେଖାଏଁ ମାମଲା ଗତ 17 ଓ 18 ତାରିଖରେ ରୁଜୁ ହୋଇଥିବା ପୋଲିସ କହିଛି। ଅଭିଯୁକ୍ତମାନଙ୍କୁ କେସ୍ ନମ୍ବର 9221ରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ପୋଲିସ କହିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ମରଣ ଯନ୍ତା ସାଜିଛି ରାଜରାସ୍ତା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଦେଇ ଯାଉଥିବା 63 ନମ୍ବର ଜାତୀୟ ରାଜପଥଟି ସୁର୍ଲି ଗ୍ରାମ ହେତୁ ନିକଟରେ ଗୋଟିଏ ମରଣ ଯନ୍ତାରେ ପରିଣତ ହୋଇଛି। ଏ ରାସ୍ତାଟି ବହୁ ବର୍ଷ ହେଲା ଏମିତି ହିଁ ଅଛି। ସେତୁ ନିର୍ମାଣର 3 ବର୍ଷ ପୂରିଲାଣି, ହେଲେ ଏ ପ୍ରକାର ରୋଡର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ଏଠାରେ ବଡ଼ ବଡ଼ ଖାତ ଖମା ହେବା ସହ ବର୍ଷା ହେଲେ କାଦୁଅ ଖସଡ଼ାରେ ଭରିଯାଉଛି। ନିତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯାତାୟାତ କରୁଥିବା ବେଳେ ଏହିସବୁ ଗାତ ଖମାଗୁଡ଼ିକୁ ଓ ଖସଡ଼ା ରାସ୍ତା ଯୋଗୁଁ ବହୁ ଯାତ୍ରୀ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ସେହି ରାସ୍ତାରେ ନିତିଦିନ ଦୁର୍ଘଟଣାର ଖବର ସାମ୍ନାକୁ ମଧ୍ୟ ଆସୁଛି ଏବଂ ବହୁ ଜଣଙ୍କ ଜୀବନ ମଧ୍ୟ ନେଇସାରିଲାଣି ସେହି ରାସ୍ତା। ଅଳ୍ପ ଟିକିଏ ବର୍ଷା ହେଲେ ମଧ୍ୟ ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ହୋଇଯାଉଛି, ଯାହାକି ଦୁର୍ଘଟଣାଗୁଡ଼ିକର କାରଣ ସାଜିଛି। ଭାରୀ ଯାନବାହନଗୁଡ଼ିକରେ ଏହି ରାସ୍ତା ଦେଇ ପାର ହେବାରେ ଅସୁବିଧା ହେଉଥିବା ବେଳେ ରାସ୍ତା ମଝିରେ ଫସି ଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଛୋଟ ବାହନଗୁଡ଼ିକ ପ୍ରତିଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତାକୁ ନେଇ ବହୁଥର ଜନସାଧାରଣ ଓ ଯାତ୍ରୀ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇଛନ୍ତି, କିନ୍ତୁ ତାହା ଫଳଶୂନ୍ୟ। କିନ୍ତୁ କଥାରେ ଅଛି, ଉଠେଇବ ତାକୁ କିଏ ଚେଇଁ ଶୋଇଥିବ ଯିଏ। ଏଥିରୁ ଜଣାପଡୁଛି ପ୍ରଶାସନ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିଛି କୁଜି ନେତା ଓ ଅଫିସରମାନେ ଏହାକୁ ଖେଳଘର କରିଦେଇଛନ୍ତି। ତେଣୁ ଏହି ରାସ୍ତା ପ୍ରତି ଅନ୍ୟ କେହି ଆଉ ନଜର ମଧ୍ୟ ଦେଉନାହାନ୍ତି। ସ୍ୱୟଂ ମନ୍ତ୍ରୀ ମଧ୍ୟ ଏହି ରାସ୍ତା ଦେଇ ବହୁବାର ଯାତ୍ରା କରିସାରିଲେଣି, କିନ୍ତୁ ସେ ମଧ୍ୟ ନୀରବ ଅଛନ୍ତି। ଏହାର କାରଣ ମଧ୍ୟ ଅସ୍ପଷ୍ଟ। ରାସ୍ତାରେ ରହିଥିବା କିଛି ସ୍ଥାନୀୟ ବିବାଦର ସମାଧାନ ପାଇଁ ବୋରିଗୁମା ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ଆଜକୁ ପ୍ରାୟ 3 ବର୍ଷ ପୂରିଲାଣି, କୌଣସି ବାବୁଙ୍କ ଦେଖା ହିଁ ନାହିଁ। ଜନତାଙ୍କ ମୌଳିକ ସୁବିଧାକୁ ନେଇ ପ୍ରଶାସନ ଓ ପ୍ରତିନିଧି ଡିମଡିମା ପିଟୁଥିବା ବେଳେ ବାସ୍ତବ ଚିତ୍ର କ'ଣ ରହିଛି ତାହା ପ୍ରମାଣିତ କରୁଛି ଏହି ରାସ୍ତା। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ନିଦ୍ରା ଭଙ୍ଗ କରୁଛନ୍ତି ଏବଂ ଜନତାଙ୍କ ଏହି ସମସ୍ୟାର ସମାଧାନ କରୁଛନ୍ତି।
ଗତ ବର୍ଷରୁ ସେମିତି ଚାଲିଛି, ଯେମିତି ବ୍ରିଜ୍ କାମ ଚାଲିଲା ସେଠୁ ଷ୍ଟାର୍ଟ ହେଇଗଲା ରାସ୍ତାଟା। ରାସ୍ତାର ମରାମତି ସମାନ ହେଉନି, ବର୍ଷା ଦିନ ହେଲେ ପୁରା ଖାତ ଖାତ ହେଇଯାଉଛି। ଆସିଲେ ଟିକେ ଟିକେ ଲେପେର କରି ପଳାଉଛନ୍ତି, ପୁଣି ସେମିତି। ଆଗରେ ସେ ବ୍ରିଜ୍ ପାଖରେ ସେ ଆଗରେ ବି ଲୋକ ସେମିତି ବର୍ଷା ଦିନ ହେଲେ ବେଶୀ ପଡ଼ିଯାଉଛନ୍ତି। ଜଣାଇଲେ ବି ଲୋକ ଶୁଣୁନାହାନ୍ତି, ଯେଉଁ ରୋଡ଼ କାମ କରୁଛନ୍ତି ତାଙ୍କୁ ଶୁଣୁନାହାନ୍ତି। ହେଉଛି ଆଜ୍ଞା, ଲୋକଙ୍କର ବହୁତ ଅସୁବିଧା। ରାତିରେ ବି ସେମିତି ଲୋକ ପଡ଼ିଯାଉଛନ୍ତି, ଜଣା ପଡ଼ୁନାହିଁ। ବାହାର ଲୋକ ଆସିଲେ, ଏରିଆ ଲୋକ ଟିକେ ଜାଣିଛନ୍ତି କୁପା ରାସ୍ତା ଭଲ ଅଛି କି ନାହିଁ, କିନ୍ତୁ ବାହାର ଲୋକ ଆସୁଛନ୍ତି, ତାଙ୍କେ ଆଉ ଜାଣିପାରୁନାହାନ୍ତି। ତାପରେ ଯେଉଁ ରୋଡ଼ କାମ ଚାଲିଛି, ତାର ଗୋଟେ ସିଗ୍ନାଲ ଦେବା କଥା କି ରୋଡ଼ କାମ ଚାଲିଛି ବୋଲିକିରି। କିଛି ନାହିଁ ଏଇଠି। ରୋଡ଼ ୱାର୍କ କଲେ କିଛି ଲେଖା ନାହିଁ, କିଛି ନାହିଁ। ସେମିତି ମଝିରେ ଗୋଟେ ଲୋକ ଆକ୍ସିଡେଣ୍ଟ ମାନେ ପଡ଼ିଗଲା, ସେଠୁ ଗୋଟେ ଲେଡ଼ିସ୍ ବି ମରିଗଲା। ଆଉ ଗୋଟେ ଲୋକ ତ ଆକ୍ସିଡେଣ୍ଟରେ ମରିଯାଇଛି, ବତାସନାର ଲେଡ଼ିସ୍ଟା ଗାଡ଼ିରେ ପଡ଼ିଗଲା, ମରିଗଲା ସେ। ଆଉ ପଲଟି ତ ହେଇଛି ଗାଡ଼ି ଗୁଡ଼ାକ। ତ ମଝିରେ ବି ହେଇଥିଲା ଗୋଟେ ଏ ଗାଡ଼ି ଗୋଟେ, ତାକୁ ଚେକ୍ ଦେଇକରି ଉଠେଇକି ନେଲେ। ଆଉ କିଏ ଆସୁନାହାନ୍ତି, କିଏ ଦେଖୁନାହାନ୍ତି ଆଉ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଜାତୀୟ ବକ୍ସିଂରେ ବ୍ରହ୍ମପୁରରୁ ତିନି ପ୍ରତିଯୋଗିତାଙ୍କ ସ୍ୱର୍ଣ୍ଣ ପଦକ ହାସଲ। ଜାତୀୟ ବକ୍ସିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବ୍ରହ୍ମପୁରର ତିନି ଜଣ ପ୍ରତିଯୋଗୀ। Fit India National Youth Sports and Education Federation ପକ୍ଷରୁ ଗତ 17ରୁ 19 ତାରିଖ ପର୍ଯ୍ୟନ୍ତ ଗୋଆର ମଡଗାଁଓଠାରେ ଆୟୋଜିତ ହୋଇଥିଲା ତୃତୀୟ ଓପନ୍ ଜାତୀୟ ମୁଷ୍ଟିଯୁଦ୍ଧ ଚାମ୍ପିଅନସିପ୍। ସେଠାରୁ 10ରୁ 14 କନିଷ୍ଠ ବିଭାଗରେ ଏନ୍ ତେଜେଶ କୁମାର, ବରିଷ୍ଠ ବିଭାଗ 52ରୁ 56 କେଜି ବର୍ଗରେ ଦୁର୍ଗାପ୍ରସାଦ ଦାସ ଏବଂ 60ରୁ 64 କେଜି ବର୍ଗରେ ପ୍ରମୋଦ କୁମାର ଆପାଟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏକମାତ୍ର ବାଳିକା ପ୍ରତିଯୋଗୀ ସ୍ନେହା ସିନ୍ସା ଉତ୍ତମ ପ୍ରଦର୍ଶନ କରିଥିଲେ, ବିଜେତା ହୋଇପାରିନଥିଲେ। ବୁଧବାର ମଧ୍ୟାହ୍ନରେ ପ୍ରତିଯୋଗୀମାନେ ରେଳ ଯୋଗେ ବ୍ରହ୍ମପୁର ଫେରିବା ପରେ ସେମାନଙ୍କୁ ଷ୍ଟେସନରେ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ତେଜେଶ ହେଉଛନ୍ତି ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ସ୍କୁଲ ଚେୟାରମ୍ୟାନ୍ ପ୍ରଶାନ୍ତ ମହାପାତ୍ର, ଅଧ୍ୟକ୍ଷା ମଧୁସ୍ମିତା ମିଶ୍ରଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ।
ତେଜେଶ କୁମାର। ମୁଁ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପଢ଼ୁଛି, କ୍ଲାସ୍ 8।
ଆଉ ଟିକେ ଜୋର କୁହ।
ମୁଁ ନ୍ୟାସନାଲ୍ ଏବେ ଗୋଲ୍ଡ ସାର୍ଟିଫିକେଟ୍ ପାଇଲି। ମୋର ମ୍ୟାଚ୍ ପଡ଼ିଥିଲେ ତାମିଲନାଡ଼ୁ ଆଉ ରାଜସ୍ଥାନ। ମୋର ଏଜ୍ କ୍ୟାଟେଗୋରୀ ହେଉଛି 10 ଟୁ 14 ଇୟର୍ସ ଆଉ ୱେଟ୍ କ୍ୟାଟେଗୋରୀ 46 ଟୁ 49। ମୋତେ ସ୍କୁଲ ହେଲ୍ପ କରୁଛି କେତେ ଆଉ ଫ୍ୟାମିଲି ବି ହେଲ୍ପ କରୁଛି।
କେମିତି କ'ଣ କମ୍ପିଟିସନ୍ ଥିଲା, କେତେ ଟକ୍କର ରହିଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା, ଗୋଲ୍ଡ ମାରିଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଗୋଲ୍ଡ ମାରିବା ପାଇଁ ନ୍ୟାସନାଲରେ ଆଉ ଇଣ୍ଟରନ୍ୟାସନାଲ ପାଇଁ ବି ସିଲେକ୍ସନ୍ ହେଇଛି, ନେପାଳ ସିଲେକ୍ସନ୍ ହେଇଛି।
ଗୋଲ୍ଡ ମେଡ଼ାଲ ପାଇଁ କାହାକୁ ଶ୍ରେୟ ଦେବେ? ଶ୍ରେୟ କାହାକୁ ଦେବେ?
ଏ ପାଇଲ କାହାକୁ ଶ୍ରେୟ ଦେବ?
କାହାକୁ ଶ୍ରେୟ ଦେବେ?
ଫ୍ୟାମିଲି ଆଉ ସ୍କୁଲ।
କେମିତି କ'ଣ ଅଭ୍ୟାସ କରୁଥିଲ, କେତେ ସମୟ ପରିଚାଳନା କରୁଥିଲ?
ମୁଁ 2 ଇୟର୍ସ ହେଲା ପ୍ରାକ୍ଟିସ୍ କରୁଥିଲି ଆଉ ଦିନକୁ ସକାଳେ 4 ଘଣ୍ଟା ପ୍ରାକ୍ଟିସ୍ କରି ଆଉ ସନ୍ଧ୍ୟାରେ 4 ଘଣ୍ଟା।
ମୋ ନାଁ ପ୍ରମୋଦ କୁମାର ଆପଟ। ମୁଁ ଓଡ଼ିଶାରୁ ବକ୍ସିଂ ଖେଳାଳି।
କ'ଣ କହିବ, ଜାତୀୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏଥର, କେଉଁ ଜାଗାରେ ଆୟୋଜିତ ହୋଇଥିଲା, କେଉଁ କେଉଁ ବର୍ଗକୁ ନେଇକି ଆୟୋଜିତ ହୋଇଥିଲା, ଓଡ଼ିଶାରୁ କେତେ ଜଣ ପାର୍ଟିସିପେଟ୍ କରିଥିଲେ, କେମିତି ସଫଳତା ମିଳିଛି?
ଗୋଆର ମଡ଼ଗାଁव ଠାରେ ହେଇଥିଲା ଏହି ପ୍ରତିଯୋଗିତା। ତ ଆମେ ଓଡ଼ିଶାରୁ 3 ଜଣ ପାର୍ଟିସିପେଟ୍ କରିଥିଲୁ। ତ ଆମ ବ୍ରହ୍ମପୁର 3 ଜଣ ଥିଲେ। ତ ଫାଷ୍ଟ ଜୁନିୟର କ୍ୟାଟେଗୋରୀରେ ଆମର ଖେଳିଥିଲା ଏନ୍ ତେଜେଶ କୁମାର, 46ରୁ 49 ଖେଳୁଥିଲା। ତ ଦ୍ୱିତୀୟ ବର୍ଗ ସିନିୟରରେ ଖେଳୁଥିଲା ଆମର ଦୁର୍ଗା ପ୍ରସାଦ ଦାସ। ତ ସିଏ ଖେଳୁଥିଲା 52ରୁ 56। ମୁଁ ଖେଳିଛି 60ରୁ 64। ତ ସେଇଠି ଆମେ ତେଜେଶ ଫାଷ୍ଟ ଆମ ହରେଇଲା କି ତାମିଲନାଡ଼ୁ ଆଉ ରାଜସ୍ଥାନକୁ। ଦୁର୍ଗା ପ୍ରସାଦ ହରେଇଲା ମହାରାଷ୍ଟ୍ର, ରାଜସ୍ଥାନ ଆଉ ତାମିଲନାଡ଼ୁ।
ହଁ, ଆପଣଙ୍କର?
ମୋର ପ୍ରଥମ ହରେଇଲି ମୁଁ ରାଜସ୍ଥାନ, ସେକେଣ୍ଡରେ ହରେଇଲି ଆମ ତାମିଲନାଡ଼ୁ, ଥାର୍ଡ଼ରେ ହରେଇଲି ମହାରାଷ୍ଟ୍ର।
ତ ତିନିଟା ସ୍ୱର୍ଣ୍ଣ ପଦକ ମିଳିଛି, କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି। ତ ଓଡ଼ିଶା ପାଇଁ ବି ନାହିଁ, ତ ମୁଁ ଗୋଲ୍ଡ ମୋ ଆମ ଇଣ୍ଡିଆ ପାଇଁ ବି ଆଣିବା ବି ଚାହୁଁଛି। ତ ଆମେ 3 ଜଣ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ କରାଯାଇଛି ଫେଡେରେସନ୍ରୁ। ତ ଆମେ ବହୁତ ଖୁସି ଅଛୁ।
ଆଗାମୀ ଦିନରେ କେଉଁଠି ଆୟୋଜିତ ହେବ ଫେଡେରେସନ୍, କେଉଁ କେଉଁ ଜାଗାରୁ ପାର୍ଟିସିପେଟ୍ କରିବେ, କେମିତି କ'ଣ ଅଭ୍ୟାସ ରଖିବେ, ସଫଳତା କ'ଣ ଆଶା ରଖୁଛନ୍ତି?
ସଫଳତା ତ ଦେଖନ୍ତୁ, ଆମ ସାର୍ଙ୍କ ମେହନତ ଯୋଗୁରୁ ଆମେ ସଫଳତା ପାଇଛୁ। ତ କବିରାଜ ଗୌଡ଼ ହେଉଛି ଆମ ସାର୍। ତ ତାଙ୍କ ଯୋଗୁରୁ ଆମେ ତ କିଛି ଏତିକି ପୋଜିସନ୍ରେ ଅଛୁ। ତ ତାଙ୍କେ ଯେତିକି ଆମକୁ ପ୍ରାକ୍ଟିସ୍ କରେଇଛନ୍ତି, ଦିନ ତାଙ୍କ ଟାଇମ୍ ଦେଇକି ଆମକୁ ଯେଉଁ କରେଇଛନ୍ତି, ତ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦିଗପହଣ୍ଡି ଥାନା ଅଧୀନସ୍ଥ ବରପଲା ଗ୍ରାମର ଜଣେ ବୃଦ୍ଧ ଦମ୍ପତିଙ୍କୁ ନିଜ ପରିବାରର ଇଙ୍ଗିତରେ ଗ୍ରାମରୁ ବାସନ୍ଦ କରାଯିବା ସହ ଜୋରିମାନା ମଗାଯାଉଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଗୁରୁବାର ଦମ୍ପତି ଗଞ୍ଜାମ ଓକିଲ ସଂଘ ସମ୍ପାଦକ ପ୍ରଦୀପ ବେହେରା ଓ ଯୁଗ୍ମ ସମ୍ପାଦକ ସୁଧୀର ପାତ୍ରଙ୍କ ସହଯୋଗରେ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ପିନାକ ମିଶ୍ର ଗଣମାଧ୍ୟମକୁ ସୂଚନା ଦେବା ସହ ଏସ୍ଡିପିଓଙ୍କୁ ତଦନ୍ତ କରିବା ପାଇଁ କୁହାଯାଇଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ଗ୍ରାମର 55 ବର୍ଷୀୟା ଟୁନି ସ୍ୱାଇଁ ଏବଂ ତାଙ୍କ ସ୍ୱାମୀ ପ୍ରଭାକର ସ୍ୱାଇଁଙ୍କୁ ଏପରି ଗ୍ରାମରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ଜଣେ ବ୍ୟକ୍ତି ଏବଂ ତାଙ୍କ ଧର୍ମପତ୍ନୀ ସହ ଆଜି ଆସିକରି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗ୍ରାମ ହେଉଛି ବରପଲ୍ଲୀ, ଯେଉଁଟା ଦିଗପହଣ୍ଡି ଥାନା ଅଧୀନସ୍ଥ। ତାଙ୍କର ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ତାଙ୍କ ଘରର ଲୋକଙ୍କର ପ୍ରେରଚନାରେ ଗାଁ ଲୋକ କ'ଣ ତାଙ୍କୁ ବାସନ୍ଦ କରିଛନ୍ତି ଏବଂ ଫାଇନ୍ ଇମ୍ପୋଜ୍ କରିଛନ୍ତି। ଆମେ ତାଙ୍କ ଅଭିଯୋଗ ପତ୍ରଟା ଗ୍ରହଣ କରିଛୁ। ଇମିଡ଼ିଏଟଲି SDPO ଯେଉଁ ଅଛନ୍ତି ଚିକିଟି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଯାଇକରି ସରଜମିନ ତଦନ୍ତ କରିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ଏନକ୍ୱାରି କରାଯିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।